ବଞ୍ଚେଇବା ପାଇଁ ତୁ ଯୁଆଡେ ଚାହୁଁଛୁ ଯା କୃଷ୍ଣ, କିନ୍ତୁ ଆଜି ତୁ ତୋ ପ୍ରାଣ ବଞ୍ଚେଇ ପାରିବୁ ନାହିଁ।
ସ୍ୱାମୀ, ଯେପରି ଭାବରେ ଆମେ ସୂର୍ଯ୍ୟଦେବଙ୍କ ଆଡ଼କୁ ଗତି କରୁଛେ, ତାଙ୍କ ଉତ୍ତାପ ବଢ଼ି ବଢ଼ି ଚାଲିଛି। ଆଉ ଆମେ ତାଙ୍କ ଉତ୍ତାପ ଯୋଗୁଁ ଭସ୍ମ ହେଇଯିବାନି ତ?
ଯକ୍ଷ, କିଛି ବି ହବନି ତମର।
ସ୍ୱାମୀ, ଇଏ କେମିତିକା ଚମତ୍କାର!
ଏ କଣ? ମୋର ଏ ଅଗ୍ନି ପ୍ରହାର ଅସଫଳ କେମିତି ହେଇଗଲା? ଆରେ କୁଆଡେ ଚାଲି ଯାଉଛୁ କାପୁରୁଷ? କେତେବେଳେ ଯାଇ ଏମିତି ଲୁଚି ବୁଲୁଥିବୁ?
तत्सवितुर्वृणीमहे वयं देवस्य भोजनम्।
ଆହ! ଆହ! ଏତେ ଉତ୍ତାପ ମୁଁ ଆଉ ସହ୍ୟ କରିପାରିବିନି।
भोजनं श्रेष्ठं
ନାଇଁ,
दूरं भगस्य धीमहि। विश्वानि देव सवितर्दुरितानि परसुव। विश्वानि देव सवितर्दुरितानि परसुव। यदा भद्रं तन्न आसुव। यदा भद्रं तन्न आसुव।
ସ୍ୱାମୀ, ଦେଖନ୍ତୁ, ଆମ ପଛରେ ଆଉ ସେ ଆସୁନାହିଁ।
ଚାଲ, ଆମେ ବି ଧରିତ୍ରୀକୁ ଫେରିଯିବା ଯକ୍ଷ।
ଯଥାଜ୍ଞା ସ୍ୱାମୀ।
ଏସବୁ କଣ ହଉଛି?
ଆର୍ଯ୍ୟ, ଏସବୁ କଣ ହଉଛି?
ଇଏ ତୁ ଉଚିତ କାମ କଲୁ ନାହିଁ।
मेघाधिपति जुष्मानां भद्रसुमनस्य माना। मेघाधिपति जुष्मानां भद्रसुमनस्य माना। त्वया जुष्टतरुकर्तानां त्वया जुष्टमितमाना। त्वया जुष्टतरुकर्तानां त्वया जुष्टमितमाना।
ଆର୍ଯ୍ୟ, ଏସବୁ କଣ ହଉଛି? ଏ ଦୈତ୍ୟ ଏମିତି ଘୁରୁଛି କାହିଁକି?
मेघाधिपति जुष्मानां भद्रसुमनस्य माना। त्वया जुष्टतरुकर्तानां त्वया जुष्ट जुष्टतरुकर्तानां त्वया जुष्ट।
କିଏ ସେ? କିଏ ସେ ଯିଏ ଏପରି ସାହସ କରିପାରେ?
ଆପଣ ଧନ୍ୟ ମହାଦେବୀ।
ଗୋକୁଳବାସୀ, ଆଜି ମାତା ଭଗବତୀ ଆମର ରକ୍ଷା କରିଛନ୍ତି। ଜୟ ମାତାରାଣୀ,
ଜୟ ମାତାରାଣୀ,
ଜୟ ମାତାରାଣୀ।
ମହାରାଜ, ବଞ୍ଚାଅ, ବଞ୍ଚାଅ ମହାରାଜ, ବଞ୍ଚାଅ।
ବଞ୍ଚାଅ ମହାରାଜ, ଆମକୁ ବଞ୍ଚାଅ, ବଞ୍ଚାଅ ମହାରାଜ, ବଞ୍ଚାଅ।
ଭୂତାସୁର, ଭଭୂତାସୁର, ମହାରାଜ ଦେଖୁଛନ୍ତି କି ଦୁର୍ଦ୍ଦଶା କରିଛି ସେ କୃଷ୍ଣ ଏ ଦୁହିଁଙ୍କର।
କଣ ହେଲା?
ମହାରାଜ, ସେ ବାଳକ ତ ବହୁତ ବଡ ଛଳିଆ।
ଆମର ଶକ୍ତି ତ ସେ ବାଳକ ସମ୍ମୁଖରେ କିଛି ବି ନୁହଁ ମହାରାଜ। ସେ ସାଧାରଣ ବାଳକ ତ ଆମଠାରୁ ଅଧିକ ଶକ୍ତିଶାଳୀ।
କେବଳ ଏଇ କଥା କହିବା ପାଇଁ ଆସିଛ ମୋ ପାଖକୁ? ଭଲ ହେଇଥାନ୍ତା କୃଷ୍ଣ ଯଦି ତମର ବଧ କରିଦେଇଥାନ୍ତା। ତାର ବୀରତ୍ୱର ଗାଥା ତ ମତେ ଶୁଣିବାକୁ ପଡିନଥାନ୍ତା। ତମେ ଦୁହେଁ କୌଣସି କାର୍ଯ୍ୟକୁ ନୁହଁ। ଏତେ ଶକ୍ତି ପ୍ରଦାନ କଲି ମୁଁ ତମକୁ, ପରନ୍ତୁ ପରିଣାମ ଶୂନ୍ୟ ହିଁ ଶୂନ୍ୟ। କଣ କରିବି, କଣ ନ କରିବି? ଏ ସମସ୍ୟାର ସମାଧାନ କେବଳ ଆଉ କେବଳ ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ହିଁ ଥିବ।
ଆର୍ଯ୍ୟ, ବହୁତ ସମୟ ହେଇଗଲାଣି, କାହ୍ନା ଆଉ ବଳରାମ ଦେଖାଯାଉନାହାନ୍ତି। ତାଙ୍କର କିଛି କ୍ଷତି ହେଇନି ତ?
ମାତା,
କାହ୍ନା, ବଳରାମ, କୁଆଡ଼େ ଯାଇଥିଲ ତମେ ଦି ଜଣ? କାହ୍ନା, ମୁଁ ତତେ ନ ଦେଖିଥିଲେ ମୋର ତ ପ୍ରାଣ ଛାଡ଼ି ଯାଇଥାନ୍ତା।
ମାତା, ମୋର କିଛି ବି ହବ ନାହିଁ। ତମେ ବ୍ୟର୍ଥରେ ଚିନ୍ତା କରୁଛ।
ଯଶୋଦା, କାହ୍ନା ତ ଉଚିତ କଥା କହୁଛି, ତାର କିଛି ବି ହବନି।
ହଁ ମାତା, ଯେତେବେଳେ କୌଣସି ପ୍ରାଣୀ ଉପରେ ସ୍ୱୟଂ ମାତା ଭଗବତୀଙ୍କର କୃପା ଥିବ, ତାହେଲେ ତାର କିଏ କଣ କ୍ଷତି କରିପାରିବ?
ହଁ କାକି, ସେ କଥା ତ ଠିକ୍। ଆଜି ମହାମାୟା ଆମ ସମସ୍ତଙ୍କୁ ରକ୍ଷା କଲେ। କିନ୍ତୁ ଆର୍ଯ୍ୟ, ସେ ଦୁଷ୍ଟ ଦାନବ ଆମ କାହ୍ନା ପଛରେ କାହିଁକି ପଡ଼ିଛି? ଆଉ ଆମ କାହ୍ନା କ'ଣ ତାର କ୍ଷତି କରିଛି? ପ୍ରତ୍ୟେକ ଦିନ ଏମିତି ଘଟଣା ଘଟି ଚାଲିଛି। ଏମିତିରେ କୋଉ ମାତାର ମନ ବିଚଳିତ ହବନି ତ କ'ଣ ହବ? ମତେ ତ ଲାଗୁଛି ଯେ ଆମେ ଏବେ ଗୋକୁଳ ଛାଡ଼ି ଚାଲିଯିବା ଉଚିତ। ଏଠି ସବୁବେଳେ ମତେ କାହ୍ନା ପାଇଁ ଚିନ୍ତା ହଉଛି। ଆଉ ଏବେ ତ କାହ୍ନାର ଜନ୍ମଦିନ ବି ଆସିବାକୁ ଯାଉଛି। ଏପରି ପରିସ୍ଥିତିରେ ଆମେ କାହ୍ନାର ଜନ୍ମଦିନ କେମିତି ପାଳନ କରିବା?
ଯଶୋଦା, ଆମର ଭୟଭୀତ ହବାର ଆବଶ୍ୟକତା ନାହିଁ। ଏହା ଆଦୌ ଉଚିତ ହବ ନାହିଁ। ଆମେ ଆମ ଗୋକୁଳକୁ ଛାଡ଼ି ଯାଇପାରିବାନି।
କିନ୍ତୁ ଆର୍ଯ୍ୟ।
ନାଇଁ ଯଶୋଦା।
ମାତା, ମାତା, ମୋର କିଛି ବି ହବ ନାହିଁ। ଆଜି ଯେମିତି ଦେବୀ ମା ମୋର ରକ୍ଷା କଲେ, ସେମିତି ସେ ସର୍ବଦା ଆମର ରକ୍ଷା କରିବେ।
ହଁ କାହ୍ନା, ତୁ ତ ଠିକ୍ କଥା କହୁଛୁ। ମହାମାୟା ସର୍ବଦା ଆମ ସାଥିରେ ଅଛନ୍ତି।
ଯଶୋଦା, ତୁମର କାହ୍ନା ତ ଏମିତି ବାଳକ ଯେ କେହି ବି ତା ପ୍ରେମରେ ଆକର୍ଷିତ ହେଇଯିବ। ଆଉ ଭଗବତୀଙ୍କ କୃପା ତା ଉପରେ କାହିଁକି ନ ରହିବ? ସିଏ ବି ତ ଜଣେ ମାତା ନା। ଏବେ ତୁମେ ନିଶ୍ଚିନ୍ତ ରୁହ, ତୁମ କୃଷ୍ଣର କେହି ବି କିଛି କ୍ଷତି କରିପାରିବେନି।
କାକି, ତମ କଥା ଶୁଣି ତ ମୋ ସାହସ ଆହୁରି ବଢ଼ିଯାଉଛି। ତମେ ଉଚିତ କହିଛ କାକି।
ମାତା, ବହୁତ ଜୋରରେ ଭୋକ ଲାଗୁଛି। ମୋର ଲବଣୀ ଖାଇବାର ଅଛି।
ଆରେ କାହ୍ନା, ମୁଁ ତୋ ପାଇଁ ଭଲ ଲବଣୀ ପ୍ରସ୍ତୁତ କରିବି। ତୁ ଗୋଟେ କାମ କର, ତୁମେ ଦୁହେଁ କାକିଙ୍କୁ ନେଇ ଗୃହକୁ ଆସ। ତା ଭିତରେ ମୁଁ ଲବଣୀ ପ୍ରସ୍ତୁତ କରୁଛି। ଠିକ ଅଛି କାହ୍ନା?
ହଁ ମାତା।
ଆସିବ କାକି। ଚାଲନ୍ତୁ ଆର୍ଯ୍ୟ।
କାହ୍ନା, ତୁ ତ ବୁଲେଇ ବଙ୍କେଇ କଥା କହୁଛୁ। ନିଜ ମାତାଙ୍କୁ, ଭଗବତୀ ମାତାଙ୍କ ବିଷୟରେ କହୁଥିଲୁ ନା, ଯେମିତି ତୁ ତାଙ୍କୁ ଭଲ ଭାବରେ ଜାଣିଛୁ।
ହଁ କାକି, ମୁଁ ତ ସତ୍ୟ କହୁଥିଲି। ଆଜିକାଲି ମାତାଙ୍କର ଆମ ଉପରେ ବିଶେଷ କୃପା ଅଛି, ଅନ୍ୟଥା ମାତା ଭଗବତୀ ଏମିତି ହିଁ କାହାରି ଗୃହକୁ ଯାଆନ୍ତେନି। ଆଉ ଆଜି ତ ସିଏ ଆମ ଗୋକୁଳର ରକ୍ଷା କରିଛନ୍ତି। ଜାଣିଛ, ମାତା ଭଗବତୀଙ୍କୁ ମୋ ହାତର ଲବଣୀ ବହୁତ ପ୍ରିୟ। କାକି, ନିଅ, ତମେ ବି ଲବଣୀ ଖାଅ ନା।
ଆଚ୍ଛା, ତାହେଲେ ତମେ ମତେ ଚିହ୍ନି ପାରିଲ?
ଆପଣଙ୍କୁ ଚିହ୍ନିବିନି, ଇଏ ତ ଅସମ୍ଭବ। କିନ୍ତୁ ଗୋଟିଏ କଥା କୁହନ୍ତୁ ଦେବୀ, ଯେ ଆପଣ ଗୋକୁଳକୁ କେଉଁ ପ୍ରୟୋଜନରେ ଆସିଛନ୍ତି?
କୃଷ୍ଣ, ଗୋକୁଳ ଆସିବାର ମୋର ପ୍ରୟୋଜନ କଣ ତାହା ତମକୁ କିଛି ସମୟ ମଧ୍ୟରେ ଜ୍ଞାତ ହେଇଯିବ।
ଆଚାର୍ଯ୍ୟଙ୍କ ଚରଣରେ କଂସର ପ୍ରଣାମ।
ସବୁ କୁଶଳ ତ? କୁହ, କାହିଁକି ସ୍ମରଣ କଲ?
କୁଶଳ କିଛି ବି ନାହିଁ ଆଚାର୍ଯ୍ୟ। ଯେପର୍ଯ୍ୟନ୍ତ ମୋର ସେ କାଳ ଜୀବିତ ଅଛି, ସେ ପର୍ଯ୍ୟନ୍ତ କୁଶଳ କିଛି ବି ରହିବନି। ସେ କୃଷ୍ଣ କଣ୍ଟକ ପରି ମୋ ମାର୍ଗରେ ପଡ଼ି ରହିଛି। ତାକୁ ବାହାର କରି ଫୋପାଡ଼ି ଦବା ଅତି ଅତି ଆବଶ୍ୟକ। ସେତେବେଳେ ଯାଇ ସବୁ କୁଶଳ ହବ। ପ୍ରତ୍ୟେକ ଥର ତାଠାରୁ ମୁଁ ପରାସ୍ତ ହେଇଯାଉଛି। ମୋର ଅନେକ ଯୋଦ୍ଧାଙ୍କର ବଧ କରିଦେଇଛି ସିଏ। ଆଚାର୍ଯ୍ୟ, ମୁଁ ତ ତାର ଜନ୍ମଦିନ ପୂର୍ବରୁ ତାର ମୃତ୍ୟୁ ଦିନର ଉତ୍ସବ ପାଳନ କରିବାକୁ ଚାହୁଁଛି ମୋ ରାଜମହଲରେ, ପରନ୍ତୁ ଇଏ ଦି ଜଣ ତାର କିଛି ବି କ୍ଷତି କରିପାରିଲେନି।
ଭୂତା ଭଭୂତାସୁର ତ ଅତ୍ୟନ୍ତ ସାମର୍ଥ୍ୟବାନ ରାକ୍ଷସ ଦୁହେଁ, ତାଙ୍କୁ ତ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ଅଛି।
ଇଏ କୌଣସି କାର୍ଯ୍ୟକୁ ନୁହନ୍ତି ଆଚାର୍ଯ୍ୟ। କି ଦୁର୍ଦ୍ଦଶା କରିଛି ସେ କୃଷ୍ଣ ଏ ଦୁହିଁଙ୍କର, ଦେଖନ୍ତୁ ଦେଖନ୍ତୁ।
ତୁମେ ଏପରି କହିପାରିବନି କଂସ ଯେ ଦୁଇ ଶକ୍ତିଶାଳୀ ରାକ୍ଷସ ଦୁଇ ଜଣ ଅଯୋଗ୍ୟ, ଅପିତୁ ତୁମେ ହିଁ ତାଙ୍କର ଶକ୍ତିର ସଦୁପଯୋଗ କରିପାରିନାହଁ। ଯେ ପର୍ଯ୍ୟନ୍ତ ଏ ଦୁଇ ଜଣ ଥିଲେ ଏମାନଙ୍କର ଶକ୍ତି ଅଧୁରା ଥିଲା, କିନ୍ତୁ ଏବେ ଇଏ ଭୂତା ଭଭୂତାସୁର, ଏ ଦୁହିଁଙ୍କର ଶକ୍ତି ପୂର୍ବଠାରୁ ଦୁଇ ଗୁଣ ହେଇସାରିଛି। ଆଉ ଏବେ ୟାଙ୍କୁ ଯୁଦ୍ଧରେ କେହି ପରାସ୍ତ କରିପାରିବେନି କଂସ।
ଧନ୍ୟ ଆପଣ ଗୁରୁଦେବ, ଧନ୍ୟ ଧନ୍ୟ। ଏବେ କୃଷ୍ଣର ଜନ୍ମ ଦିବସ ପୂର୍ବରୁ ସମ୍ପୂର୍ଣ୍ଣ ଗୋକୁଳ ତାର ମୃତ୍ୟୁ ଦିବସ ପାଳନ କରିବ।
ଆରେ କେହି ତ ମତେ ବାହାରକୁ ବାହାର କର, ବାହାର କର।
ଏ ପାତ୍ର ଖୋଲୁନି କାହିଁକି?
ମିତ୍ର, ତମେମାନେ ସବୁ ଏଠାରେ କଣ କରୁଛ? ଲାଗୁଛି ଏ ଡବାରେ କିଏ ଅଛି।
ୟା ଭିତରେ ଯକ୍ଷ ଅଛି କୃଷ୍ଣ। ଆମେ ସମସ୍ତେ ତାକୁ ପଚାରିଲୁ ଯେ ସେ ଏତେ ବଡ ହେଇ ଏ ଡବାରେ କେମିତି ରହିପାରିବ। ସେ ତ ବହୁତ ବଡ ବିଶାଳ ଯକ୍ଷ। ତେଣୁ ସେ ଆମକୁ ଡବା ଭିତରେ ପ୍ରବେଶ କରି ଦେଖାଉଥିଲା, କିନ୍ତୁ ଯେମିତି ସେ ଡବା ଭିତରକୁ ଗଲା, ଡବା ବନ୍ଦ ହେଇଗଲା, ଏବେ ଖୋଲୁ ନାହିଁ।
ସମସ୍ତେ ତ ଜଣେ ଅସୁରକୁ ସଙ୍କଟରେ ପକେଇଦେଲ। ଭ୍ରାତା, ଡବା ଖୋଲିଦିଅ।
ଧନ୍ୟ ହେଲି ସ୍ୱାମୀ। ଯଦି ଆପଣ ଆସିନଥାନ୍ତେ, ତାହେଲେ ମୋ ସାଥିରେ ଜଣା ନାହିଁ କଣ ହେଇଯାଇଥାନ୍ତା। ଆପଣ ପୁନର୍ବାର ସିନ୍ଧୁକରୁ ମତେ ମୁକ୍ତ କଲେ, ଅନ୍ୟଥା କିଏ ଜାଣେ କେତେ ଦିନ ପର୍ଯ୍ୟନ୍ତ ମତେ ୟା ଭିତରେ ପଡ଼ି ରହିବାକୁ ହେଇଥାନ୍ତା।
କୃଷ୍ଣ, ଏବେ ଆମେ ଦୁଇ ଜଣ ନୁହଁ, ଏକ ହେଇଯାଇଛୁ, ଆଉ ଆମର ଶକ୍ତି ବି ଏବେ ଦୁଇ ଗୁଣ ହେଇଯାଇଛି।
ଏବେ କଣ କରିବ କାହ୍ନା? ଇଏ ତ ସବୁ ମିତ୍ରଙ୍କ ସମ୍ମୁଖରେ ଏଠାକୁ ଆସିଗଲା। ୟାକୁ ଆମେ ସମସ୍ତଙ୍କ ସମ୍ମୁଖରେ ମାରିଲେ ସମସ୍ତ ସଖା ମଧ୍ୟ ଭୟଭୀତ ହେଇଯିବେ। ଚିନ୍ତା କର ନାହିଁ ଭ୍ରାତା, ତମର ଏଇ ଅନୁଜ ଅଛି ନା, ସବୁ ଠିକ କରିଦବ।
ନା କୃଷ୍ଣ ନା, ଏ ପାତ୍ରକୁ ଖୋଲିବା ଏତେ ସହଜ ନୁହଁ। ଆଉ ଯେ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି, ଏ ପାତ୍ରକୁ କେହି ବି ଖୋଲି ପାରିବେନି। ଆଉ ମୋର ଅନ୍ତ ଅସମ୍ଭବ କୃଷ୍ଣ। କିନ୍ତୁ ତୋର ଅନ୍ତ ଆଜି ଅବଶ୍ୟ ହବ କୃଷ୍ଣ। ଆଜି ତୋର ଭାଗ୍ୟ କଦାପି ସହାୟତା କରିବନି।
ଦୁଷ୍ଟ, ତୁ ମୋ ସ୍ୱାମୀଙ୍କ ଉପରେ ପ୍ରହାର କଲୁ।